ଓଲଟିଲା OSRTC Puri Jagannath ଏକ୍ସପ୍ରେସ ବସ୍। ସୂଚନାଯୋଗ୍ୟ ଯେ ଶୁକ୍ରବାର ରାତ୍ରି ସୁନ୍ଦରଗଡ଼ରୁ ପୁରୀ ଅଭିମୁଖେ 50ରୁ ଅଧିକ ଯାତ୍ରୀଙ୍କୁ ନେଇ OSRTC Puri Express OR 02 CU 6478 Volvo ବସ୍ଟି ଯାଉଥିବା ସମୟରେ SH 10A ରୋଡ୍ରେ ମୁଜୁରନାଳିଠାରେ ରାତ୍ରି ପ୍ରାୟ 12:30ରେ ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇ ବସ୍ଟି ଜମିକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରେ ଟିପିଡବ୍ଲ୍ୟୁଡିଏଲ୍ର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଇଲେକ୍ଟ୍ରିକ୍ ଖୁଣ୍ଟରେ ଥିବା କରେଣ୍ଟ ସପ୍ଲାଇକୁ କାଟିଥିଲେ ଏବଂ ପୋଲିସ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସମସ୍ତ ଆହତମାନଙ୍କୁ ବଣାଇ ସରକାରୀ ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ସମସ୍ତ ଆହତଙ୍କୁ ଚିକିତ୍ସା ପରେ ଗୁରୁତରଙ୍କୁ ରାଉରକେଲା ହସ୍ପିଟାଲକୁ ପଠାଇ ଦିଆଯାଇଛି। ବଣାଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।